ସେଣ୍ଟ ଜାଭିୟର୍ସରେ ବାସ୍କେଟବଲ ମହାକୁମ୍ଭ ଉଦଯାପିତ। ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ବର୍ଷରେ ସିବିଏସ୍ଇ ଦିଲ୍ଲୀ ତରଫରୁ ଦ୍ୱିତୀୟ ଥର ପାଇଁ ବାସ୍କେଟବଲ କ୍ଲଷ୍ଟର 2ର ଆୟୋଜନ କରିବାର ସୁଯୋଗକୁ ଅତି ଶୃଙ୍ଖଳିତ ଭାବେ ପରିଚାଳିତ କରି ଆଜି ତାର ଉଦଯାପନୀ ଉତ୍ସବକୁ ଆୟୋଜକ ବିଦ୍ୟାଳୟ ସ୍ଥାନୀୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ସଦର ଏମ୍ଏଲ୍ଏ ଶ୍ରୀ ପ୍ରକାଶ କୁମାର ସେଠୀ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଥିଲେ ସିବିଏସ୍ଇ ନିରୀକ୍ଷକ ମୋନାଲିସା ମିଶ୍ର, ଡିଏସ୍ଓ ଶ୍ରୀ ରଶ୍ମିରଞ୍ଜନ ସାମନ୍ତରାୟ, ଓଡ଼ିଶା ବାସ୍କେଟବଲ ଆସୋସିଏସନର ସେକ୍ରେଟାରୀ ଶ୍ରୀ ଅଶୋକ ସାହୁ। ଚାମ୍ପିୟନ ହୋଇଥିବା ଦଳର ସ୍କୁଲ ପିଲାମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଶେଷରେ ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ହିମାଂଶୁ ଶେଖର କୁଁୱର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆଜି ବହୁତ ଖୁସି କି ସେଣ୍ଟ Xavier High School Barabati Stadium silver jubilee year celebration କରୁଛୁ, ମାନେ 25 ବର୍ଷ ଆମର ହେଇଯାଇଛି। ଏଇ ବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତା ଭିତରେ ଆମକୁ CBSE ଯେଉଁ କ୍ଲଷ୍ଟର ମିଟ୍ ଦେଲା, ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ। ଆମ ପ୍ରିନ୍ସିପାଲ, ଷ୍ଟାଫ୍ ମାନେ ବହୁତ ସୁନ୍ଦର ଭାବେ ଏଇଟା ଅର୍ଗାନାଇଜ୍ କରିଥିଲେ। 75ଟି ଟିମ୍, 1500 ପିଲା, ଖାଇବା ପିଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସେଫ୍ଟି ସିକ୍ୟୁରିଟିରେ ସବୁ ଯାକ ସୁନ୍ଦର ଭାବେ ହେଇପାରିଛି। ପିଲାଙ୍କର ବି ଯେଉଁ ପ୍ରେଜେଣ୍ଟେସନ୍ ଥିଲା, ଯେଉଁ ଟାଇପ୍ର ବାସ୍କେଟବଲ୍ ଖେଳୁଥିଲେ, ମାନେ ସମସ୍ତେ ପ୍ରଶଂସା କରୁଥିଲେ। ଏଇ ଟାଇପ୍ର କାର୍ଯ୍ୟକ୍ରମ ଯଦି ଆମର ହେବ, ପିଲାମାନେ ନିଶ୍ଚୟ ତାଙ୍କର ବାସ୍କେଟବଲ୍ ହେଉ କି ଯେକୌଣସି ସ୍ପୋର୍ଟସରେ ସେମାନେ ନିଜକୁ ଡେଭଲପ୍ କରିପାରିବେ।
So really, it is a nice event organized by St. Xavier High School. This is the good opportunity for this school, also for this Odisha, to represent this basketball event activity. It attend 75 round team also from the Bihar and Calcutta, Chhattisgarh also. It's a good things and good step for the student, and they will get opportunity in future also. Not only event activity, also the mindset and activity things and IQ also they will be grow. Obviously they grow up the physical fitness, it will be grow also. That is also concentration will be the stable. Those things also. There is a good lots of things will be get benefit from the events also. This is the basketball. It's a very rare people play, but from school level will do this type of in future they will be get the opportunity playing the international game also. See that they'll be get the sports certificate, they'll be get a opportunity for job also, and there is the lots of things is there. Means logically they'll be strong, and there is a good things, yeah.
Saint Xavier's High School, Barabati Stadium campus, Cuttack. ଆଶ୍ଚର୍ଯ୍ୟ ଭାବେ ପିଲାମାନଙ୍କର ଖେଳ ଦେଖିବା, ଯେଉଁ ପ୍ରତ୍ୟେକ ଗ୍ରୁପରୁ ଅଣ୍ଡର 14, ଅଣ୍ଡର 17, 19 ଏତେ ଚମତ୍କାର ଭାବରେ ଖେଳୁଥିଲେ, ଏତେ କମ୍ପିଟିସନ୍ ସ୍ପିରିଟ୍ ଆଉ ଖେଳଟା ଏତେ ସ୍ପୋର୍ଟିଂ ସ୍ପିରିଟ୍ ଭାବରେ ଖେଳାଗଲା। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଯେଉଁ ଟିଚର ମାନେ, ଯେଉଁ ଶିକ୍ଷକମାନେ ସେଟାକୁ ଶିଖେଇଛନ୍ତି ପିଲାଙ୍କୁ, ସେମାନେ ଗଢ଼ିଛନ୍ତି, ବହୁତ ଭଲ ଭାବରେ ଖେଳିଛନ୍ତି। ଆଉ ଏଇ ପିଲାମାନେ ଆଜି କ୍ଲଷ୍ଟର ଜିତିଛନ୍ତି। ଛଅଟା ଗ୍ରୁପରୁ ପିଲାମାନେ ବଏଜ୍ ଗର୍ଲସ ଜିତିଛନ୍ତି। ସେମାନେ ଆଗାମୀ ଦିନରେ ନ୍ୟାସନାଲ୍ ଖେଳିବେ ଭାରତ ବର୍ଷ ପାଇଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।